ପୁଣି ଥରେ ଆଳୁ ଚିନ୍ତା। ପଶ୍ଚିମବଙ୍ଗ ପୋଲିସ ଆଳୁ ଟ୍ରକ୍ ଅଟକାଇଥିବାରୁ ରାଜ୍ୟରେ ଦର ବଢ଼ିବାର ଆଶଙ୍କା ରହୁଛି। 2-3 ଦିନ ମଧ୍ୟରେ ଏହାର ପ୍ରଭାବ ପଡ଼ିପାରେ। ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଅଟକାଇଛି ପଶ୍ଚିମବଙ୍ଗ। ଓଡ଼ିଶା ଆସୁଥିବା ଶତାଧିକ ଆଳୁ ଟ୍ରକ୍କୁ ନାକା ପଏଣ୍ଟରେ ଅଟକାଇଛି ପଶ୍ଚିମବଙ୍ଗ ପୋଲିସ। ରାସ୍ତାରେ ଅଟକି ରହିଛି ମାଳ ମାଳ ଆଳୁ ଟ୍ରକ୍। ଟ୍ରକ୍ ଅଟକିବା ପରେ ବିଶେଷ କରି ଆମ ରାଜ୍ୟରେ ଚାହିଦା ମୁତାବକ ଆଳୁ ମିଳିବନି, ତେଣୁ ଦର ବଢ଼ିଯିବାର ଆଶଙ୍କା ରହୁଛି। ବ୍ୟବସାୟୀ ବି କହିଲେଣି, ସେମାନେ ଆଳୁ ବସ୍ତା ଅଧିକ ଦରରେ କିଣୁଛନ୍ତି, ତେଣୁ ଦାମ ବଢ଼ିଛି। କିଛି ମାସ ପୂର୍ବରୁ ଏପରି ଆଳୁ ଟ୍ରକ୍ ଅଟକାଇଥିଲେ ମମତା ବାନାର୍ଜୀ, ଯାହାଫଳରେ ଆମ ରାଜ୍ୟରେ ଆଳୁ ଦର 50 ଟଙ୍କା ଟପି ଯାଇଥିଲା। ଏବେ ପୁଣି ଥରେ ସେ ଆଶଙ୍କା ଦେଖାଦେଉଛି। ସେପଟେ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ଗୋଟିଏ ପଟରେ ଆଳୁ ଯୋଗାଣ ବନ୍ଦ ହେବାର ଆଶଙ୍କା ରହୁଛି, କାହିଁକିନା ଗୋଟିଏ ପଟରେ ଯେତେବେଳେ ପଶ୍ଚିମବଙ୍ଗ ସରକାର, ମମତା ବାନାର୍ଜୀ ସରକାର ଆଳୁ ଟ୍ରକକୁ ଅଟକ ରଖିଛନ୍ତି, ତ ଆମ ରାଜ୍ୟରେ ହୁଏତ ରେଟ୍ ବଢ଼ିପାରେ, ତାକୁ ନେଇକି ଆଶଙ୍କା ପ୍ରକାଶ ପାଉଛି। ପ୍ରସେନଜିତ ଦାସ ଅଛନ୍ତି ଆମ ସହଯୋଗୀ ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିଛି ମାସ ତଳେ ସମାନ ଦୃଶ୍ୟ ଆମ ନଜରକୁ ଆସିଥିଲା। ବର୍ତ୍ତମାନ ପୁଣି ଥରେ ଯେତେବେଳେ ଆଳୁ ଟ୍ରକ୍ ଅଟକ ହେଉଛି, କ'ଣ କେମିତି ପ୍ରଭାବ ତାର ଉପକୂଳ ଅଞ୍ଚଳରେ କିମ୍ବା ସେ ପାଖାପାଖି ଅଞ୍ଚଳରେ କେମିତି କ'ଣ ପ୍ରଭାବ ଦେଖାଇବାକୁ ମିଳିଲାଣି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହିଥିଲେ, ପୂର୍ବରୁ ଯୋଉ ଭଳି ଅବସ୍ଥା ହେଇଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଧୀରେ ଧୀରେ ଦେଖିବାକୁ ମିଳୁଛି। କାରଣ ଯୋଉ ଭଳି ଭାବେ ଗତକାଲି ଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଦେଖିବା, ଆଳୁ ଦର ଯୋଉ ଭଳି ବୃଦ୍ଧି ପାଉଛି, ଆପଣ ଯଦି ଦେଖିବେ, ବାଲେଶ୍ୱର ହଉଛି, ପଶ୍ଚିମବଙ୍ଗ ହଉଛି ସୀମାବର୍ତ୍ତୀ ଅଞ୍ଚଳ। ଯେହେତୁ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସରକାର ଶତାଧିକ ଆଳୁ ଟ୍ରକକୁ ପଶ୍ଚିମବଙ୍ଗ ମଧ୍ୟରେ ବେଲଦା, ଦାନ୍ତନ ଆଖପାଖ ଅଞ୍ଚଳ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ଆଳୁ ପୋଲିସ ଲଗାଇ ଆଳୁ ଟ୍ରକକୁ ଅଟକ ରଖିଛନ୍ତି। ତା ପ୍ରଭାବ ବର୍ତ୍ତମାନ ବାଲେଶ୍ୱର ବଜାରରେ ଦେଖିବାକୁ ମିଳିଛି। ଗତକାଲି ଯୋଉ ଭଳି ଭାବେ ଆମେ ଚିତ୍ର ଦେଖୁଥିଲୁ ବା ଯୋଉ ଦର ରହିଥିଲା, ପୂର୍ବରୁ ଦର ରହିଥିଲା 30 ଟଙ୍କା, ବର୍ତ୍ତମାନ ଆମେ ଯଦି ଦେଖିବା ଗତକାଲି ରହିଥିଲା 35 ଟଙ୍କା। ଆଜି ମଧ୍ୟ ସେଇ ସମାନ ଦର ରହିଛି, କିନ୍ତୁ କୋଉଠି ନା କୋଉଠି ଆଳୁ ଦର ବର୍ତ୍ତମାନ କିଛି ସର୍ଟ ଯୋଗୁ ବର୍ତ୍ତମାନ 40 ଟଙ୍କା ବିକ୍ରି ହଉଛି। ତ ତାକୁ ନେଇକି ଆମେ କହିପାରିବା ଖାଉଟି ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ବ୍ୟବସାୟୀ ମାନେ ମଧ୍ୟ ହାତ ଟେକି ଦେଇଛନ୍ତି। କାରଣ ଯୋଉ ଭଳି ଭାବେ ଖାଉଟି ମାନେ ଆଳୁ ନଉଥିଲେ 2-3 କେଜି, ବର୍ତ୍ତମାନ ସମୟରେ ଖାଉଟି ମଧ୍ୟ ବର୍ତ୍ତମାନ କିଲେ 500 ନଉଛନ୍ତି। ଏଇଥିପାଇଁ ନଉଛନ୍ତି, ହଠାତ୍ ଯେତେବେଳେ 5ରୁ 10 ଟଙ୍କା ବୃଦ୍ଧି ହେଇଛି ଆଳୁ ଦର, ତାକୁ ନେଇକି କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ହେଇଛି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ କଟୁରୀ ବଜାରରେ ଯୋଉଭଳି ଭାବେ ଏଠି ବସ୍ତା ବସ୍ତା ଆଳୁ ରହିଥାଏ, କିନ୍ତୁ ଆଜି ଆପଣ ଦେଖନ୍ତୁ ସକାଳୁ ସକାଳୁ ଏ ଦୃଶ୍ୟ, କିଛି ପରିମାଣରେ 15ରୁ 20 କେଜି ଏଠି ଆଳୁ ରହିଛି, କିନ୍ତୁ ଏଇ ଯୋଉ ଏଠି ବସ୍ତା ବସ୍ତା ଆଳୁ ରହିଥାଏ ତା ବର୍ତ୍ତମାନ ନାହିଁ। କାରଣ ଯୋଉଭଳି ଭାବେ ଗୋଡାଉନରେ ଯୋଉଭଳି ଭାବେ ଆଳୁ ବସ୍ତା ଆସିଥାଏ, ସେଭଳି ଆଳୁ ବସ୍ତା ବର୍ତ୍ତମାନ ସମୟରେ ନ ଆସୁଥିବାରୁ, ଅର୍ଥାତ୍ କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ପଶ୍ଚିମବଙ୍ଗ ସରକାର ସୀମାବର୍ତ୍ତୀ ଅଞ୍ଚଳରେ ପଶ୍ଚିମବଙ୍ଗରେ ଆଳୁ ଟ୍ରକକୁ ଅଟକ ରଖିଛନ୍ତି, ତା ପ୍ରଭାବ ବାଲେଶ୍ୱର ବଜାରରେ ଦେଖିବାକୁ ମିଳିଛି। ଭାଇ, କଣ କହିବେ, ଗତକାଲି ଯୋଉଭଳି ଭାବେ ଆମେ ଦେଖିଥିଲୁ ବଜାରରେ ଆଳୁ ଅଭାବ ହେଇଥିଲା, ଆଳୁ ସର୍ଟ ରହିଥିଲା, ଆଜି କଣ କେତେ ଆଳୁ ଆସିଛି ନା ଆସିନାହିଁ, କଣ କହିବେ?
ସାର୍, ଗୋଟେ ଆଳୁ ପାଇନି, ଆଳୁ ନାହିଁ।
କଣ ପାଇଁ?
ଆଳୁ ନାହିଁ, ଗୋଦାମରେ ଆଳୁ ନାହିଁ। କହିଲେ ଯଦି ଆଳୁ ଆସିଲା ଆଳୁ ପାଇବେ, ନହେଲେ ଆଳୁ ନାହିଁ। ତେଣୁ ଆଳୁ ଆଣିଲେ ସିନା ବେପାର କରିବା, 50 ବିକିବା, 40 ବିକିବା, ଆଳୁ ତ ନାହିଁ ଗୋଦାମରେ, ଆଉ ବିକିବା କଣ? ଏବେ ଆଳୁ ଯଦି ରେଟ୍ ନ ଆସିବ, ତେଣୁ ଲୋକ ନ ନେଲେ ଆମେ ଚଳିବୁ କେମିତି? ବହୁତ ହିଂସି ନେଇଯିବୁ, ମାନେ ଦୋକାନ ଉପରେ ନ୍ୟସ୍ତ କରେ ଆମେ ନା। ଆଉ କଣ କହିବି, ଏଇ ତ।
ଏଇ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ଆପଣଙ୍କର, ଯୋଉମାନେ ଗୋଡାଉନ ର ମାଲିକ ମାନେ ରହିଛନ୍ତି, କଣ କହୁଛନ୍ତି ସେମାନେ?
ସେମାନେ ତ କହୁଛନ୍ତି ବୁଝାମଣା ନହେଲେ ଆଳୁ କେମିତି ଆସିବ? ଆମକୁ ତ ଆଳୁ ଛାଡ଼ିବେ ନାହିଁ। ତାଙ୍କର ଓଡ଼ିଶା ସରକାର, ୱେଷ୍ଟବେଙ୍ଗଲ ସରକାର ବୁଝାମଣା ହେଲେ ସିନା ଆଳୁ ଛାଡ଼ିଲେ ଆସିବ ଆଳୁ, ବା ଓଡ଼ିଶା ସରକାର ଯଦି ବାହାରୁ ମଗେଇ ପାରିଲେ ସିନା ଆଳୁ ଆସିବ, ନ ମଗେଇଲେ ଆସିବ କାଳୁ?
ନିଶ୍ଚୟ ଭାବରେ ଆପଣ ଶୁଣୁଥିଲେ ଯୋଉ କଥା କହୁଥିଲେ, ଏଇ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ଏ କଟନୀ ରୋଡରେ, ଯୋଉ ଭଳି ଭାବେ ଖାଉଟି ମାନେ ଆସନ୍ତି ବା ଗ୍ରାହକ ମାନେ ଆସନ୍ତି, ତାଙ୍କର ଦେଖା ନାହିଁ। ଆଳୁ ମଧ୍ୟ ସର୍ଟ ରହିଛି, ଗୋଡାଉନ ରେ ମଧ୍ୟ ଆଳୁ ନାହିଁ।
ଆଚ୍ଛା, ଆଳୁ ରେଟ୍ ବର୍ତ୍ତମାନ କେତେ ଅଛି ପ୍ରସେନଜିତ, କେତେ ଅଛି? ପୂର୍ବରୁ 2 ଦିନ ତଳେ କେତେ ରେଟ୍ ଥିଲା, ବର୍ତ୍ତମାନ ରେଟ୍ କେତେ ଅଛି?
ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, 2 ଦିନ ପୂର୍ବରୁ ଆଳୁ ଥିଲା 30 ଟଙ୍କା, ଗତକାଲି ହୋଇଥିଲା 35 ଟଙ୍କା, ଆଜି ଆଳୁ ଦର ରହିଛି 40 ଟଙ୍କା। କିନ୍ତୁ ଆଳୁ 40 ଟଙ୍କା ରହିବା ପରେ ମଧ୍ୟ ସଫିସିଏଣ୍ଟ ଆଳୁ ନାହିଁ। ଯୋଉଭଳି ଭାବେ ଆମେ ଦେଖୁ ପ୍ରତିଦିନ ସକାଳେ ଏଠି ବଜାରରେ ସବୁ ଦୋକାନରେ, ପ୍ରାୟ ଦୋକାନରେ 2ରୁ 3 ବସ୍ତା ଆଳୁ ଆସି ପହଞ୍ଚି ଯାଇଥାଏ। ଯେହେତୁ ବର୍ତ୍ତମାନ ସମୟରେ ଆଜି ସକାଳେ ବିଭିନ୍ନ ଗୋଡାଉନରେ ଆଳୁ ଆସି ପହଞ୍ଚି ନାହିଁ, ପଶ୍ଚିମବଙ୍ଗ ପକ୍ଷରୁ ଯୋଉ ଭଳି ଭାବେ କଟକଣା କରାଯାଇଛି, ବର୍ଡର ମଧ୍ୟରେ ପଶ୍ଚିମବଙ୍ଗରେ ଶତାଧିକ ଆଳୁ ଟ୍ରକ୍ ଛିଡା ହେଇଛି, ତା ପ୍ରଭାବ ବର୍ତ୍ତମାନ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଏଇଥିପାଇଁ ମିଳିଛି ଯେହେତୁ ପଶ୍ଚିମବଙ୍ଗ ସରକାର ପୋଲିସ ଲଗାଇ କଟକଣା ରଖିଛନ୍ତି। କିନ୍ତୁ ବଡ କଥା ହଉଛି, ବ୍ୟବସାୟୀ ମାନେ, ଖାଉଟି ମାନେ ଦାବି କରିଛନ୍ତି ଉଭୟ ସରକାର ମଧ୍ୟରେ, ପ୍ରଶାସନ ମଧ୍ୟରେ ଆଲୋଚନା ହବାର ଆବଶ୍ୟକ ରହିଛି। କାରଣ ଯୋଉଭଳି ଭାବେ ଯୋଉ ଆଳୁ ଟ୍ରକ୍ ଗୁଡିକ ଛିଡା ହେଇଛି।
ନିହାତି ଭାବରେ ଗୋଟିଏ ପଟରେ କଥାକୁ ନେଇକି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି ରାଜନୈତିକ ଦଳଙ୍କ ଭିତରେ, କିନ୍ତୁ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ, ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ତା ପୂର୍ବରୁ କିଛି ଗୋଟେ ସମାଧାନର ପନ୍ଥା ନେବାର ଆବଶ୍ୟକତା ଅଛି, ଆପଣେଇବାର ଆବଶ୍ୟକତା ଅଛି। ଆମେ ସେତିକି ଆଶା କରିବା କି ରାଜ୍ୟ ସରକାର ହୁଏତ ଏନେଇକି କିଛି ପଦକ୍ଷେପ ନେବେ। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା।